ଅମୃତଭଣ୍ଡା ଗଛରୁ ନାଗସାପ ଉଦ୍ଧାର। ଭୁବନେଶ୍ୱର ଝାରପଡ଼ା ମହାଦେବ ନଗରରୁ ଏହି ନାଗସାପ ଉଦ୍ଧାର ହୋଇଛି। ସ୍ୱସ୍ତିରଞ୍ଜନ ଆଚାର୍ଯ୍ୟଙ୍କ ଘର ପଛପଟେ ଥିବା ଅମୃତଭଣ୍ଡା ଗଛରୁ ଏହି ନାଗସାପଟି ଉଦ୍ଧାର ହୋଇଛି।
ଭାଇ, ଭିଡିଓ
4.5 ଫୁଟର ସାପଟି ଏକ ଅମୃତଭଣ୍ଡା ଗଛରେ ରହିଥିବା ବେଳେ ଘର ଲୋକ ରାତିରେ ଦେଖିବାକୁ ପାଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍ ଖବର ପାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାପଟିକୁ ଉଦ୍ଧାର କରିଛି। ଆପଣ ଦେଖୁଛନ୍ତି, ଘର ବଗିଚାରେ ନାଗ ସାପ। 4 ଫୁଟର ଏକ ନାଗକୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ବଗିଚାରେ ଅମୃତଭଣ୍ଡା ଗଛରେ ଏହି ନାଗ ସାପଟିକୁ ଦେଖିବାକୁ ମିଳିଥିଲା। ଏହାପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚିଥିଲେ ଏବଂ ନାଗ ସାପଟିକୁ ଉଦ୍ଧାର କରିଛନ୍ତି। ସାପଟି ବେଶ ଭୟଭୀତ ମଧ୍ୟ ଥିଲା ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟ ମଧ୍ୟ ରଖୁଥିଲା ଯେତେବେଳେ ତାକୁ ଉଦ୍ଧାର କରାଯାଇଥିଲା। ସ୍ୱତଃପ୍ରବୃତ୍ତ ଭାବରେ ମଣିଷକୁ ବା ଚିହ୍ନା ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଲେ ସାପଟି ଭୟଭୀତ ହୋଇଥାଏ ଏବଂ ରାଗି ମଧ୍ୟ ଯାଇଥାଏ। ଏଭଳି ସ୍ଥିତିରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବେଶ ସତର୍କତାର ସହିତ ଏ ସାପକୁ ଉଦ୍ଧାର କରିଛନ୍ତି ଏବଂ ସାପଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଅବସ୍ଥାରେ ଉଦ୍ଧାର ହୋଇଥିବା କୁହାଯାଉଛି।
ଏଇଟା
ତେବେ କୌଣସି କାରଣରୁ ବାହାରୁ ଏହି ସାପଟି ସେହି ଘର ମଧ୍ୟକୁ ପ୍ରବେଶ କରି ଆସିଥିବା ଅନୁମାନ କରାଯାଉଛି।
ଭାଇ, ଭିଡିଓ କରୁନାହାନ୍ତି, ରେକର୍ଡିଂ।
ତେବେ ଏନେଇ ଫୋନ୍ ଲାଇନରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନର ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ରାଜଧାନୀରେ ବିଭିନ୍ନ ସ୍ଥାନରେ ସାପମାନଙ୍କର ଚଳପ୍ରଚଳ ଦେଖିବାକୁ ମିଳୁଛି। ତେବେ ଅମୃତଭଣ୍ଡା ଗଛକୁ କେଉଁ ସ୍ଥାନରୁ ଏ ସାପଟି ଆସିଥିଲା ଏବଂ ଉଦ୍ଧାର କରାଯିବା ପରେ ତାକୁ କେଉଁ ସ୍ଥାନରେ ଛଡ଼ାଯାଇଛି?
ଦେଖନ୍ତୁ, ସାପ ଲୋକମାନଙ୍କ ଘର ଭିତରେ ପଶିବା ବା କୌଣସି ସରକାରୀ କାର୍ଯ୍ୟାଳୟରେ ପଶିବା ଭାରି ଗୋଟେ ନୂଆ କଥା ନୁହେଁ। ସେଇ ଯୋଉ ଜାଗାଟା ଆମେ ଯାଇଥିଲୁ କହିଲେ ଝାରପଡ଼ା ଏରିଆର ମହାବୀର ନଗର, ତ ସେଗୁଡ଼ା ଆଗରୁ ଦିନେ ଧାନ ବିଲ ଥିଲା, ଲୋକମାନେ ଘର କରିଛନ୍ତି। ତ ତେଣୁକରି ସେଠି ସାପମାନଙ୍କର ଦିନେ ଆବାସସ୍ଥଳୀ ଥିଲା। ଆମେ ଏବେ ଘର କରି ମଣିଷମାନେ ସେଠି ରହୁଛେ। ତ ଆମ ଘର ଭିତରେ ଲୋକ ଘର ଆଡକୁ ସାପ ପଶି ଆସନ୍ତି। ତାର ମୁଖ୍ୟ କାରଣ ହଉଛି ଗୋଟେ ତାଙ୍କର ଖାଦ୍ୟ କଣ? ବେଙ୍ଗ ଆଉ ମୂଷା। ବେଙ୍ଗ ମୂଷା ଆମ ଘରେ ତ ଖାଇବାକୁ ସେମାନେ ପଶନ୍ତି। ଆଉ ଗୋଟେ କଣ? ସୁରକ୍ଷା। ସୁରକ୍ଷା ମାନେ ଘର ଭିତରେ, ଆମ ଘର ଭିତରେ ପଶିଗଲେ ସାପମାନେ ଯୋଉ ଚିଲ ହଉ, ଚଞ୍ଚଣ ହଉ ବା ଅନ୍ୟାନ୍ୟ ବଣଜନ୍ତୁ, ତାକୁ କେହି ଆକ୍ରମଣ କରିପାରିବେନି। ସୁରକ୍ଷା ବି ପାଇଲା, ଆଉ କଣ ରହିବାକୁ ଗୋଟେ ଜାଗା ପାଇଲା। ତେଣୁ ସାପମାନେ ପଶି ଆସୁଛନ୍ତି। ତେବେ ଆମେ ବହୁତ ଥର ଗଛ ସିନା ଧରିଛେ। ଗୋଟେ ଭଣ୍ଡା ଗଛରେ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଭଣ୍ଡା ତୋଳିବା ପାଇଁ ଗଲେ, ଆଣିଲେ, କଟା ହେଇକି ରାତିରେ ତରକାରୀ ହବ, ସେତିକି ବେଳକୁ ସେ ନଗିଟା ବଳିଛନ୍ତି, ତା ଦେହରେ ଭିତରେ ପୁରା ସାଙ୍ଗେ ସାଙ୍ଗେ ଫଣା ଟେକିଛି। ଏଇଟା ଗୋଟେ ବିରଳ ଘଟଣା। ତାପରେ ମତେ ଡାକିଲା, ଆମେ ଗଲାକୁ ସାପ ସେମିତି ଫଣା ଟେକି ଅଛି ଆଉ ଓହ୍ଲେଇବାର ନାଁ ଗନ୍ଧ ବି ନଉନି। ତାପରେ ଯେହେତୁ ସେଟା ମାଟି ପୋତା ସବୁ କରାହେଇଥିଲା, ତାଙ୍କ ପାଚେରୀ ଗୁଡ଼ା ବହୁତ ଉଞ୍ଚା ଥିଲା, ନିଶ୍ଚୟ ଅତି କମରେ 10 ଫୁଟ 12 ଫୁଟ ଉଞ୍ଚାର ପାଚେରୀ। ତ ତାକୁ ପାଚେରୀରେ ଚଢିକି ଆମେ ତାକୁ ସାପକୁ ଧରିଲୁ। ମୋ ସାଙ୍ଗରେ ଆମ ସହଯୋଗୀ ଥିଲେ, ଲଳିତ ବାବୁ ଥିଲେ।
ଉଦ୍ଧାର ହେବା ପରେ ସାପଟିକୁ କେଉଁ ସ୍ଥାନରେ ଛଡ଼ାଗଲା ଶ୍ରୀଯୁକ୍ତ ମଲ୍ଲିକ?
ଲୋକମାନେ ବାଡେଇ ମାରିଦିଅନ୍ତି। ଆମେ ଖୁସି ହେବା କଥା, ଭୁବନେଶ୍ୱର ଲୋକମାନେ ସଚେତନ ହେଲେଣି, ଗଣମାଧ୍ୟମର ପ୍ରଭାବ ମଧ୍ୟ ପଡୁଛି। ଅନ୍ୟ ଜାଗାରେ ଯେମିତି ମାରୁଛନ୍ତି।
ଶୁଭେନ୍ଦୁ ବାବୁ, ଉଦ୍ଧାର କରାଯିବା ପରେ ସାପଟିକୁ କେଉଁ ସ୍ଥାନରେ ଛଡ଼ାଯାଇଛି?
ହଁ, ଆମେ ସାପ ନେଇକି ଗୋଟେ ଦୂରକୁ ପଳେଇଲୁ, ଟାଉନ ବାହାରେ ଖୋଲା ଜାଗା ତାର ପ୍ରାକୃତିକ ଆବାସସ୍ଥଳୀ, ପାଣି ଟିକେ ପାଇବ। କୋଉ ଜାଗାରେ ଛାଡ଼ିଲୁ ସେ ନାଁଟା ତ ମୁଁ ଏଠି ପ୍ରକାଶ କରିବିନି, କିନ୍ତୁ ଆଟଲିଷ୍ଟ 5-7 ବର୍ଷ ପର୍ଯ୍ୟନ୍ତ ସେ ଆଉ କାହା ଘରେ ପଶିବନି, ସେମିତି ଜାଗାରେ ଛଡା ହେଇଛି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ସ୍ନେକ୍ ହେଲ୍ପଲାଇନର ମୁଖ୍ୟ ଆଲୋଚନା କରୁଥିଲେ ଏବଂ ଏକ 4 ଫୁଟର ନାଗକୁ ଉଦ୍ଧାର କରାଯିବା ସହିତ ତାକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଥିବାର ଖବର ଆସିଛି।